ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖ, ଆଜିର ଷ୍ଟ୍ରକ୍ଚର ନମ୍ବର କେତେ? ଟ୍ରାନ୍ସଲେସନର 43 ନମ୍ବର ଷ୍ଟ୍ରକ୍ଚର ଆଲୋଚନା କରିବା। ଏଥିରେ କାଣା ବ୍ୟବହାର ହବା? I went, ମୁଁ ଗଲି, I ate, ମୁଁ ଖାଇଲି। ଅର୍ଥାତ୍ ଏଟା ପାଷ୍ଟ ଟେନ୍ସ, ପାଷ୍ଟ ସିମ୍ପଲ। ବୁଝିପାରିଲ? ଇନେ କେନ୍ ଫର୍ମ ବ୍ୟବହାର ହବା? ପାଷ୍ଟ ସିମ୍ପଲ ଫର୍ମ। ଯେନ୍ତା ମୁଁ ଗଲି, I went, ମୁଁ ଖାଇଲି, I ate, ମୁଁ ପିଇଲି, I drank, ହେନ୍ତା ମୁଁ ଶୋଇଲି, I slept। ଏହିପରି ଆରମ୍ଭ ହବା। ଦେଖ, ଉଦାହରଣ ପହିଲାରେ ଲେଖି ରଖିଛେ, ଯେନ୍ଟା ବହିରେ ଦେଇଛି ଏକ୍ଜାମ୍ପଲ ଗୁଡାକ ପ୍ରଥମରେ ଆମେ ଡିସ୍କସ କର୍ମା, ତାପରେ ଅନୁବାଦ କର ଯେନ୍ଟା କରିଛି ତାହାକେ ଆମେ ଅନୁବାଦ କର୍ମା। ଦେଖ, ପ୍ରଥମରେ କାଣା ଦେଇଛେ? ମୁଁ ଗଲି। ମୁଁ ଗଲି ବୋଲେ କାଣା? I went। ଯଦି ତମେ ଜାନବ ଲାଷ୍ଟ ଅକ୍ଷର ଲି, ଲି, ଲୁ, ଲୁ, ଲ, ଲ, ଲା, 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 ଲ ଅଛେ, ଏଇଟା ତମେ ଜାନବ ଯେ କେନ୍ ଟେନ୍ସ? ପାଷ୍ଟ ଟେନ୍ସ। ଅର୍ଥାତ୍ ପ୍ରେଜେଣ୍ଟ ପରେ ପାଷ୍ଟ ଆଇସି। ପ୍ରେଜେଣ୍ଟର ପାଷ୍ଟ ଫର୍ମଟା ଏନେ ସବୁ ବ୍ୟବହାର ହେବା। ମୁଁ ସ୍କୁଲକୁ ଗଲି। ମୁଁ ଗଲି ଆଗ କାଣା? I went। ସ୍କୁଲକୁ ବୋଲେ to school। I went to school। ମୁଁ ସ୍କୁଲକୁ ଗଲି। ଆମେ ମାନେ ଖାଇଲୁ, we ate। ଆମେ ମାନେ ଭାତ ଖାଇଲୁ, we ate rice। ତୁମେ ପିଇଲ, you drank। ତୁମେ ମାନେ ପାଣି ପିଇଲ, ତୁମେ ପିଇଲ, you drank। ପାଣି ଅର୍ଥ ୱାଟର। You drank water। ତୁମେ ପାଣି ପିଇଲ। ସେ ଖେଳିଲା, he played। ସେ ଫୁଟବଲ ଖେଳିଲା, he played football। Sita ଆଣିଲା, Sita brought। Sita କିଛି ଫୁଲ ଆଣିଲା, Sita brought some flower। Sita କିଛି ଫୁଲ ଆଣିଲା। ଆଉ କିଛି ଉଦାହରଣ ଦେଇଛି ବହିରେ, ତାପରେ ଆମେ ବର୍ତ୍ତମାନ ଡିସ୍କସ କରିଦେମା। ଦେଖ, ଆଉ କିଛି ଉଦାହରଣ ଯେନ୍ଟା ରହିଯାଇଥିଲା ତାହାକେ ଆମେ ଡିସ୍କସ କର୍ମା। ସେମାନେ ଧଇଲେ। ସେମାନେ ଅର୍ଥ କାଣା? ଦେ। ଧରିବାର ଇଂଲିଶ କ୍ୟାଚ୍, ତାର ପାଷ୍ଟ ଟେନ୍ସ ହଉଛେ କଟ୍। ଦେ କଟ୍, ସେମାନେ ଧଇଲେ। ସେମାନେ ମାଛ ଧଇଲେ। ସେମାନେ ଧଇଲେ, ଦେ କଟ୍। ମାଛର English fish। They caught fish। ସେମାନେ ମାଛ ଧଇଲେ। ବାଳକମାନେ ଘରକୁ ଆସିଲେ। ବାଳକମାନେ ବୋଲେ ଦ ବୟ। ଆସିଲେ ଅର୍ଥ କମ୍ ର ପାଷ୍ଟ ଟେନ୍ସ କାଣା? କେମ୍। The boy came। ଘରକୁ ବୋଲେ home। The boy came home। ବାଳକମାନେ ଘରକୁ ଆସିଲେ। ବାଳକମାନେ ସ୍କୁଲରୁ ଆସିଲେ। ବାଳକମାନେ ବୋଲେ ଦ ବୟ। ଆସିଲେ ଇଂଲିଶ କାଣା? କେମ୍। କମ୍ ର ପାଷ୍ଟ ଟେନ୍ସ ହଉଛେ କେମ୍। ସ୍କୁଲରୁ ବୋଲେ from school। The boy came from school। ସେ ଦେଲେ, ହି ଗେଭ୍। ସେ ବୋଲେ ହି। ଗିଭ୍ ର ପାଷ୍ଟ ଟେନ୍ସ ହଉଛେ ଗେଭ୍। ସେ ଦେଲେ, ହି ଗେଭ୍। ସେ ମତେ ବହି ଖଣ୍ଡେ ଦେଲେ। ସେ ଦେଲେ ଆଗ କାଣା? ହି ଗେଭ୍। ମତେ ବୋଲେ କାଣା? ମି। ହି ଗେଭ୍ ମି। ବହି ଖଣ୍ଡେ ବୋଲେ a book। He gave me a book। ସେ ମତେ ବହି ଖଣ୍ଡେ ଦେଲେ। ମୁଁ ତୁମକୁ କଲମଟିଏ ଦେଲି। ମୁଁ ଦେଲି, I gave। କାହାକେ ଦେଲା? ତୁମକୁ। I gave you। କଲମଟିଏ ବୋଲେ a pen। I gave you a pen। ମୁଁ ତୁମକୁ କଲମଟିଏ ଦେଲି। ସେ ହେଲେ, ହି ବିକେମ୍। ବିକମ୍ ର ପାଷ୍ଟ ଟେନ୍ସ। ବିକମ୍ ବୋଲେ ହେବା, ବିକେମ୍ ବୋଲେ ହେଲେ। ସେ ବୁଢ଼ା ହେଲେ, he became old। ବୁଝିପାରିଲ? He became old। ସେ ବୁଢ଼ା ହେଲେ। ଇଏ ଥିଲା ଆମର ଷ୍ଟ୍ରକ୍ଚର 43 ନମ୍ବରର କାଣା ଉଦାହରଣ ବହିରେ ଯେନ୍ଟା ଦେଇଛେ। ତାପରେ ବର୍ତ୍ତମାନ କର୍ମା ଆମେ ଅନୁବାଦ କର, ବହିରେ ଯେନ୍ଟା ଦେଇଥିବା। ଦେଖ, ବର୍ତ୍ତମାନ ଆମେ ଅନୁବାଦ କର୍ମା। ଅନୁବାଦ କରବାର ଆଗରୁ କିଛି ମନେ ରଖ। ଦେଖ, କ୍ରିୟାର ବର୍ତ୍ତମାନ କାଳ ଆର୍ ଅତୀତ କାଳ। ବର୍ତ୍ତମାନ କାଳ ବୋଲେ ଯେନ୍ଟା present tense, PRESENT, present, ଆର୍ ଏଟା ଅତୀତ ବୋଲେ PAST, past। ବୁଝି ହେଲା? ପ୍ରେଜେଣ୍ଟ ଟେନ୍ସ ରେ କମ୍। କମ୍ ବୋଲେ କାଣା? ଆସିବା। ତାର ପାଷ୍ଟ ଟେନ୍ସ କେମ୍, ଆସିଲା। ଗୋ ମାନେ କାଣା? ଯିବା। ୱେଣ୍ଟ ମାନେ ଗଲା। ଡ୍ରିଙ୍କ ମାନେ ପିଇବା, ଡ୍ରାଙ୍କ ବୋଲେ ପିଇଲା। ବୋଲେ ଡ୍ରିଙ୍କ ର ପାଷ୍ଟ ଟେନ୍ସ କାଣା? ଡ୍ରାଙ୍କ। ରିଡ୍ ର ପାଷ୍ଟ ଟେନ୍ସ ରିଡ୍, ଏକାଟା। ରିଡ୍ ବୋଲେ ବି ପଢିବା ଆର୍ ରିଡ୍ ବୋଲେ ବି ପଢିଲା। ତାପରେ ଇଟ୍ ବୋଲେ ଖାଇବା, ତାର ପାଷ୍ଟ ଟେନ୍ସ କାଣା? ଏଟ୍, ଖାଇଲା। ସି ବୋଲେ ଦେଖିବା, ତାର ପାଷ୍ଟ ଟେନ୍ସ କାଣା? ସ। ଟେଲ୍ ବୋଲେ କହିବା, ତାର ପାଷ୍ଟ ଟେନ୍ସ ହେଲା ଟୋଲ୍ଡ। ତାପରେ ସେ ବୋଲେ ବି କହିବା, ତାର ପାଷ୍ଟ ଟେନ୍ସ ହେଇଯିବା ସେଡ୍। ରାଇଟ୍ ବୋଲେ ଲେଖିବା, ତାର ପାଷ୍ଟ ଟେନ୍ସ ହେଲା ରୋଟ୍। ତାପରେ ନୋ ମାନେ ଜାଣିବା, ନ୍ୟୁ ମାନେ ଜାଣିଲା। ପ୍ଲେ ର ପାଷ୍ଟ ଟେନ୍ସ କାଣା? ପ୍ଲେଡ୍। ବୁଝିପାରିଲ? ଏନ୍ତା ପ୍ରେଜେଣ୍ଟ, ପାଷ୍ଟ, ପାର୍ଟିସିପଲ କେତେ କେତେ ବହିରେ ଦେଇକି ଆମେ ତାହାକେ କାଁ କର୍ମା? ମନେ ରଖିଦେଲେ ଯେନ୍ଟା କି ବର୍ତ୍ତମାନ ଷ୍ଟ୍ରକ୍ଚର 43 ନମ୍ବରରେ ଇ ପାଷ୍ଟ ଟେନ୍ସରେ ଯେନ୍ ୱାର୍ଡ ଗୁଡାକ ଅଛେ, ଇଟା ଆମର ବ୍ୟବହାର ହେଇଛେ। ବୁଝିପାରିଲ? ଦେଖ, ବର୍ତ୍ତମାନ ଆମେ କର୍ମା। ହରି ସ୍କୁଲକୁ ଗଲା। ହେଲା କାଣା? ଗଲାର ଇଂଲିଶ କାଣା କହିଯାଏ ନା? ୱେଣ୍ଟ, ହଁ କି ନାଇଁ? Hari went to school। Hari went, Hari went to school. SCHOOL, school ମାନେ କାଣା? ବିଦ୍ୟାଳୟ। ହରି ସ୍କୁଲକୁ ଗଲା। Hari went to school. କମଳା ଘରକୁ ଆସିଲା। କମଳା ମାନେ କମଳା, କମଳା ଆସିଲାର ଇଂଲିଶ କାଣା କହିଥିଲି ପିଲେ? କେମ୍। ଯଦି ବି ନାଇଁ ଲେଖା ହେଇନେ, ତୁମେ ବହିରେ ଦେଖିଦେବ। କମ୍ ର ପାଷ୍ଟ ଟେନ୍ସ କାଣା? କେମ୍। Kamala came to house. ଘରକୁ ଆସିଲା। HOUSE, house ମାନେ ଘର। Kamala came to house. ମୁଁ ଭାତ ଖାଇଲି। I ate rice. I ate rice. RICE, rice ମାନେ କାଣା? ଭାତ। ଗୋପାଳ ବହି ପଢିଲା। Gopal read book. GOPAL, Gopal read, READ, read. Read ର ପାଷ୍ଟ ଟେନ୍ସ ବି ରିଡ୍। ଗୋପାଳ ବହି ପଢିଲା। Gopal read book. ପିଲାମାନେ ବଲ୍ ଖେଳିଲେ। ପିଲାମାନେ ବୋଲେ କାଣା? Boy, the boy played, PLAYED, the boy played ball. Ball ଖେଳିଲେ ବୋଲଛେ, ବଲ୍ କି ନାଇଁ? ପିଲାମାନେ ବଲ୍ ଖେଳିଲେ। The boy played ball. Sita ଗୀତ ବୋଲିଲା। ସୀତା ବୋଲେ ସୀତା ବୋଲିବାର ଇଂଲିଶ କାଣା? ସିଙ୍ଗ ର ପାଷ୍ଟ ଟେନ୍ସ ସାଙ୍ଗ। Sita sang song. ସଙ୍ଗ ମାନେ ଗୀତ। Sita sang song. Sita ଗୀତ ବୋଲିଲା। ଆମେ ମାନେ କଟକ ଗଲୁ। We went Cuttack. We went Cuttack. CUTTACK. We went Cuttack. Madhav ଦୁଧ ପିଇଲା। Madhav drank milk. MILK, milk. Milk ମାନେ ଦୁଧ ବା କ୍ଷୀର। ହେଲା। ତୁମେ ମାନେ ମାଛ ଧଇଲ। You caught fish. You caught, CAUGHT, catch ର past tense caught. You caught fish. ତୁମେ ମାଛ ଧଇଲ। ତାପରେ ସେମାନେ ଆମ୍ବ ଖାଇଲେ। They ate mango. They, ATE, ate mango, MANGO, mango ମାନେ ଆମ୍ବ। They ate mango. ସେମାନେ ଆମ୍ବ ଖାଇଲେ। ମୁଁ ତୁମକୁ ଆମ୍ବଟିଏ ଦେଲି। ମୁଁ ଦେଲି, I gave you a mango. MANGO, mango ମାନେ ଆମ୍ବ। I gave you a mango. ମୁଁ ତୁମକୁ ଆମ୍ବଟିଏ ଦେଲି। ସେ ମୋତେ ଫୁଲଟିଏ ଦେଲା। ସେ ଦେଲା, he gave me a flower. FLOWERS. He gave me a flower. ସେ ମୋତେ ଫୁଲଟିଏ ଦେଲା। ବୁଝିପାରିଲ? ଇଏ ଥିଲା ଆମର କାଣା 43 ନମ୍ବର ଷ୍ଟ୍ରକ୍ଚରର ଅନୁବାଦ କର। ଯଦି ଭିଡ଼ିଓଟା ଭଲ ଲାଗୁଛି, ତୁମର ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।